ଏଟା ପାଇଆଟା। ଲଛିଆ, ପାନ ଭାଙ୍ଗୁନୁ ଲଛିଆ।
କ'ଣ କହିଲେ?
ଆରେ ପାନ ଭାଙ୍ଗୁନୁ, କାଇଁ ମୁଣ୍ଡଟାରେ ଏମିତି ହାତ ଦେଇ ବସୁଛୁ? କ'ଣ ଦୋକାନରୁ ଟଙ୍କା ପଇସା କିଏ ନେଇଗଲେ ଏଇ ଚୋରି କରି?
ନାଇଁ ମ ସାର୍।
ଆଉ?
ମୋବାଇଲଟା ଖରାପ ହେଇଗଲା, ମନଟା ଭାରି କଷ୍ଟ।
ଆଉ ମୋବାଇଲଟା ଖରାପ ହୁଅନ୍ତାନି? ମୋବାଇଲଟା ଖରାପ ହେଲେ ସଜ ହବ, ସଜ ହେଲା ପରେ ତିଆରି ହବ, ତିଆରି ହେଲା ପରେ ୟୁଜ୍ କରିବୁ ଆଉ କ'ଣ।
2 ଦିନ ହେଲା ଦେଲେଣି, ସେ ଏପର୍ଯ୍ୟନ୍ତ ଦୋକାନୀ ବାଲା ଦଉନି, ମନଟା ଭଲ ଲାଗୁନି।
ଆଉ ତାହେଲେ ଗୋଟେ ମେଜର ଡିଫେକ୍ଟ କ'ଣ ହେଇଥିବ ଆଉ କ'ଣ। ପଚାରିଲୁନି କେତେ ପଇସା କ'ଣ ଲାଗିବ?
ମେଜର ଡିଫେକ୍ଟ କଥା ସେଠି ନାହିଁ, ଯାହା ପଇସା ଲାଗିଲେ ବରଂ ମୁଁ ଦେଇଦେବି। ଘରକୁ ଗଲାବେଳେ ଭାରି ମୋତେ ଏକା ଏକା ଲାଗୁଛି।
କ'ଣ ପାଇଁ?
ଯେତେବେଳେ ଘରଟା ଭିତରେ ପଶୁଛି, ଶଶୀ ବୋଉ ତାର ମୋବାଇଲ ଗୁଡ଼ା ଧରି ସେ ତାର ବସି ପଡ଼ୁଛି, ଶଶୀ ତାର ମୋବାଇଲ ଗୁଡ଼ା ଧରି ବସି ପଡ଼ୁଛି। ମୁଁ ବିଚରା ଏକୁଟିଆଟା ହେଇଯାଉଛି, କିଛି କାହାକୁ କିଛି କହିପାରୁନି। ଭାରି ଅସ୍ତବ୍ୟସ୍ତ ଲାଗୁଛି।
ତୁ ସେମାନେ ୟୁଜ୍ କରୁଛନ୍ତି ମୋବାଇଲ ବୋଲି ତୁ ଏନଭିଅସ୍?
ନା, ସେମିତି ନାହିଁ, ମୋତେ ତ ଏକା ଏକା ଲାଗୁଛି ଆଉ।
ତାଠୁ ଫେରେଇକି ନିଆ। ମୋର ଗୋଟେ ଭାଇଟେ ଅଛି, ମୋବାଇଲ ଦୋକାନ କରିଛି।
ହଁ।
ତାକୁ ଦେଇଦେବା, ସିଏ ତତେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ କରିକି ଦେଇଦେବ, ଆଉ ଟେନସନ୍ ଯିବ ତୋର ଆଉ।
କ'ଣ କହୁଛୁ ସାର୍, ହେଇଯିବ?
ହଁ, ଦିନେ ଦେଢ଼ ଦିନ ଭିତରେ ହେଇଯିବ।
ମୁଁ ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଆଣି ନେଇଦେବି, ଆପଣଙ୍କ ଘରେ ନେଇ ଦେଇଦେବି।
ହଁ, କିନ୍ତୁ ଦେଢ଼ ଦିନ ଅପେକ୍ଷା କରିବୁ। ମୁଣ୍ଡ ଭିତରେ ଏ ଯୋଉ ହୋପଲେସନେସ୍ ବୁଦ୍ଧି ଗୁଡାକ ପଶିଲେ ନା ମଣିଷ ଆଉ କୁଆଡ଼େ ଯିବ।
ଏ ପାନ ବାଲା ବାବୁ, ପାନ ବାଲା ବାବୁ, ସୁପର ହିଟ୍ ପାନ ଦେବ। ଆରେ ଦେଲେ ଲବଙ୍ଗ ଗୁଜୁରାତି, ଝୁରୁଥିବି ଲୋ ଦିନ ରାତି।
15 ମିନିଟ୍ ହେଇଗଲାଣି, ମୁଁ ବି ଏମିତି କେତେ ଭଙ୍ଗୀରେ ତାକୁ କହିଲିଣି, ପାନଟା ଏଯାଏଁ ଭଙ୍ଗା ହଉନି। ତାର କ'ଣ ମୋବାଇଲ ହଜିଯାଇଛି।
ତୁ ମୋ କ'ଣ?
ତାର ମୋବାଇଲ ହଜିଯାଇଛି, ମାନେ ଆଜି ଜୀବନରୁ କିଛି ଗୋଟେ ପଳେଇଛି ଅର୍ଗାନ।
ନଛାଦି ମୁଁ ସେପେଳେଇ କହୁଛି, ଠାକୁର ଗୁଡ଼ାକ ମୋବାଇଲ ହଜିଛି ଭଲରେ।
ହଜିନି, ଆଉ ଖରାପ ହେଇଛି ରେ, ଭଲ।
ଆରେ ଆର ଯୋଉ ରେଡିଏସନରେ ଆଖି ଖରାପ ହବ, ଏଗୁଡ଼ା ରଖିଲେ ଛାତି ଖରାପ ହବ।
ତମେ ଜାଣିପାରୁନ, ବହୁତ ମୋବାଇଲ ଗୋଟେ ପୁରା ରୋଗ ହେଇଗଲାଣି। ମୋର ଗୋଟେ ଭାଇଟେ ଅଛି, ହଠାତ୍ ବସିଥିବ ବସିଥିବ, ତୋ ସାଙ୍ଗରେ କଥା ହଉଥିବ, ହଠାତ୍ ଆରେ ମୁଁ କହିଲି କ'ଣ ହେଲା, ଗୋଟେ ଭାଇବ୍ରେସନ୍ ହେଲା ଭଳିଆ ଲାଗିଲା, ହଠାତ୍ କଲ୍ ଆସିଲା ଭଳିଆ ଲାଗୁଛି, ହଠାତ୍ ବ୍ୟାଟେରୀ ସରିଗଲା। ଇଏ ସବୁ ଗୋଟେ ନୂଆ ନୂଆ ରୋଗ ଆଇଲାଣି, ଡାକ୍ତର ଯାଇ ପଚାରିବ। ଏ ମୋବାଇଲ ଗୋଟେ ବର୍ତ୍ତମାନ ଅତି ଖରାପ କରିଦେଲାଣି। ଏଇ ଯୋଉ କରୋନା 3 ମାସ ଛୁଟି ହେଇଗଲା, ଏଇ ଯୋଉ ବର୍ଷେ ଖଣ୍ଡେ ଲୋକ ଘର ଦ୍ୱାର ବାହାରିଲେନି, ପଶିଲେ ଘର ଭିତରେ ବସିକି କ'ଣ କରିବେ?
ହଁ, ଏଇଟାକୁ କେଞ୍ଚିଲେ।
ଯାହା ପାଖରେ ସେ ଧଇଁଆ ସେନ୍ତରା ମେନ୍ତରା ମୋବାଇଲ ସବୁ ଥିଲା, ଇଏ ଛୁଆଙ୍କର ଅନଲାଇନ କ୍ଲାସ ବାହାନାରେ ସେଥିରେ ହବ ନାହିଁ କହିକି ସବୁ ଫାଳିଆ ଫାଳିଆ ମୋବାଇଲ ନେଇ ଆଇଲେ।
ନା।
ଫାଙ୍କା ସ୍ୱାମୀ ମାନେ କୁତୁରୁ ମୁତୁରୁ କରିକି କୁଆଡ଼େ ସେ ଅଭାବରେ କୋଉଠି ପଇସା ପତ୍ର ଯୋଗାଡ଼ କରିବା ଲାଗିଲେ। ତାପରେ ସବୁ ଭାଉଜ ଝିଅ ଘରେ ଯୋଉଗୁଡ଼ା ରହିଲେ, ଦିନ ରାତି mobile, PUBG, Free Fire, YouTube, Facebook, Instagram ଖୋଜି ଆଣିବ, ଅଣ୍ଡାଳି ଆଣିବ। ତାଙ୍କର 5ଟା ସାଙ୍ଗ ନଥିବେ, କିନ୍ତୁ ଫେସବୁକରେ ଦେଖିବ 5000 ସାଙ୍ଗ।
ହଁ ରେ ଦୀପୁ, କଥାଟା ହେଲା ସେଇଆ ଯେ ମୁଁ ଯେତେବେଳେ ଘରକୁ ଯାଉଛି, ଶଶୀ ମା ସେ ଭାଉଜ, ସେ ଭାଉଜ ଦେଖ, ଭାଉଜ ସେ ମୋବାଇଲ ଧରି ବସୁଛି, ଶଶୀ ବି ତାର ମୋବାଇଲ ଧରି ବସୁଛି।
ଦେଖ, ସବୁ ସେଇଆ।
କେହି ମୋ ସହିତ କଥା
ଯେ ତୋର ଅସୁବିଧା କ'ଣ? ମୋବାଇଲ
ଆରେ ମୋ ସହିତ ଭଲ ସିନା ଦୀପଦ କଥା ହେଲେ, ଗୋଟେ ସ୍ତ୍ରୀଟା ଘର ଭିତରୁ ତମେ ଯିବ, ଗୋଟେ ସ୍ତ୍ରୀଟା ହସି ଦୀପଦ କଥା ହେଲେ କି ହସିଦେଲେ ଟିକେ ମନଟା ଖୁସି ହୁଅନ୍ତାନି? କେହି ସମସ୍ତେ ମୋବାଇଲ ଏମିତି ବସ୍ତ ଥିବେ।
ନାଇଁ,
ଆରେ ଶଶୀ, ଟିକେ ପାଣି ଆଇଲୁ। ହଁ ବାପା, ମୁଁ ନଉଛି।
ଗୋଟେ ଘର 5 ଜଣ, ଘର ଭିତରକୁ ପଶିଯିବ ଯେମିତି କେହି କାହାକୁ ଚିହ୍ନି ନାହାନ୍ତି। ତୁ ନଛାଇ ବିଶ୍ୱାସ କରିବୁନି, ଏବେ ଗୋଟେ ଭିଡ଼ିଓ ମୁଁ ଦେଖିଲି ୟୁଟ୍ୟୁବରେ କି କୋଉଥିରେ ଗୋଟେ କ'ଣ ଦେଖିଲି। ମୋବାଇଲ ତ ସବୁବେଳେ ସମସ୍ତଙ୍କ ହାତରେ, ମୁଁ ଧରେ ନାହିଁ, ମୋ କଥା ଜାଣିଛ ନା ନାଇଁ? ଏରେ ହେଇ ଶୁଣ ଆଗେ ମୁଁ
ଏଇଟା ବେଷ୍ଟ, ଏ ମୋବାଇଲରେ ରେଡିଏସନ ନାହିଁ କି କିଛି ନାହିଁ, ବେଷ୍ଟ ମୋବାଇଲ।
ହେଲେ ନ୍ୟୁଜ୍ଟା ଦେଖିପାରିବନି।
ଏଇ ମୋବାଇଲ ମୋ ହାତରୁ ଏଇନା ପଡ଼ିଯିବ।
ହଁ, କିଛି ହବନି।
ଭାଙ୍ଗିଗଲା। କେତେ ଗଲା?
800 କି 900, 700।
ସେଇଟା ଭାଙ୍ଗିଯିବ, କେତେ ଯିବ?
ଏଇଟା 40,000।
ଦୁନିଆ ବ୍ରହ୍ମାଣ୍ଡ ନିଆଁ ନଗା କଥା ସେଇ ତାରି ଭିତରେ। ଏ ମୋର ମୋବାଇଲ ନାହିଁ, ମୁଁ ଭାରି ଶାନ୍ତି। କହିବି ମେଞ୍ଚେ କଥା କହିବି, ମେନ୍ କଥାଟା ଏଇନା କହୁଛି। ମୋବାଇଲ ଖରାପ ହେଇଛି, ଭଲ ହେଇଛି। ଗୋଟେ ଲୋକ, ଏବେ ମୁଁ ଗୋଟେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ ନା ହ୍ୱାଟ୍ସଆପ୍ରେ କ'ଣ ଆସିଥିଲା, ସିଏ ଗୋଟେ ଲୋକ ଆପାର୍ଟମେଣ୍ଟରେ ଯାଉଛି। ଯେଉଁ ଉଠି ଉଠି ଯାଉଛି, ଧରାଯାଉ ସେଇଟା 11 ମହଲା ଆପାର୍ଟମେଣ୍ଟ, ଇଏ ଯିବ 802, 8 ମାରିଦେଇଛି ମୋବାଇଲରେ ବ୍ୟସ୍ତ, 8 ମାରିଦେଇଛି। ଆଉ ଗୋଟେ ଲୋକ ଆସିଲା, ସିଏ 6 ମହଲାକୁ ସିଏ 6 ମାରିଦେଲା। ଲିଫ୍ଟ ଉଠିଲା, ଲିଫ୍ଟ ନିୟମ ଆଗେ ତଳଟା ଉଠ ଖୋଲିବ।
6।
6 ଯେଉଁ ଖୋଲିଗଲା, ଇଏ ଆଉ ଅନ୍ୟ ମନସ୍କ 6ରେ
ବାହାରିଗଲା।
ଇଏ ସିଧା ପଶିଗଲା। ତାର ମାପ, ଆଚ୍ଛା, ଯିଏ ରେଗୁଲାର ଘରକୁ ପଶିବା ଲୋକ ସେ ଜାଣିଛି ମୁଁ ଏଇଠୁ ଡାହାଣକୁ ବୁଲିବି। ତାର ମୋବାଇଲ ଧରିକି ତାର ଏମିତି ବାଁକୁ ପଳେଇଲା, ଗୋଟେ ଘର ଆଗରେ ଖୋଲିଦେଲା, ଟିଙ୍ଗ ଡଙ୍ଗ, ସେଠି କଲିଂ ବେଲ୍ ଅଛି। ହଠାତ୍ ଆଉ ଗୋଟେ ସ୍ତ୍ରୀ, ଆଉ ଗୋଟେ, ଆଉ ଜଣଙ୍କ ସ୍ତ୍ରୀ, ଆଉ ଗୋଟେ ଘର, ଇଏ 6 ବ୍ଲକରେ ପଶିଛି ନା, ମାରିଦେଲା। ସିଆଡ଼ୁ ଗୋଟେ ସ୍ତ୍ରୀ ଲୋକଟା ମୋବାଇଲ ଚିପି ଚିପି ଆଇଲା, କବାଟଟା ଖୋଲିଦେଲା, ଇଏ ଭିତରକୁ ପଶିଗଲା। ଇଏ ତାର ପଳେଇଲା ରୋଷେଇ ଘର ଭିତରକୁ, ସିଏ ତାର ଯାଇକି ସୋଫାରେ ବସିକି ସାର୍ଟ ଖୋଲିଲାଣି। କିଏ ସେ ଟୋକା?
ଟୋକା।
ସାର୍ଟ ଖୋଲିଲାଣି, ସେ ତାର ଚା ଆଣିକି ଦେଲା, ଇଏ ଚା ବସି ସେ ମୋବାଇଲ ଚାଲିଛି, ସିଏ ବି ତାର ଚା, ସିଏ ଆଉ ଦେଖୁନାହିଁ ୟା ମୁହଁ କିଏ। ସେ ତାର ଆସିକି ଚା ଦେ, ତା ସ୍ୱାମୀକି ତାର ଯାହା ଅଭ୍ୟାସ ସିଏ ସେୟା କରୁଛି। ତାପରେ ଟର୍କିସ୍ ଆଣିକି ଦେଲା, ଇଏ ସେଇଠି ସାର୍ଟ ଖୋଲିଲା, ପ୍ୟାଣ୍ଟ ଖୋଲିଲା, ଏମିତି ମୋବାଇଲ ସାଇଡ଼ରେ ରଖିକି ଖାଲି ଟର୍କିସ୍ ବଦଳେଇଲା, ବଦଳେଇକି ପ୍ୟାଣ୍ଟ ସାର୍ଟ ରଖିଲା।
ତା ସ୍ତ୍ରୀ ସିଆଡ଼ୁ ଆସିକି ସଫା, ସିଏ ଜାଣି ସ୍ୱାମୀ ବସିଛି, ସିଏ ତାର ସେ ମୋବାଇଲ ଧରି ଧରି ଆସି ସାଇଡ଼ରେ ବସିଗଲା। ୟାରି ଉପରେ ଏମିତି ଆଉଜି ହେଇଗଲା, ତା ଅରିଜିନାଲ ସ୍ୱାମୀ ସେଇଭଳିଆ ପଳେଇ ଆଇଲା। ହେଲା କି ସିଏ ଯେଉଁ ପଳେଇ ଆସିଲା, ଇଏ କାବା, ଇଏ କୁଆଡ଼େ ଆଇଛି? ମୋବାଇଲ ଧରିକି ଆଉ ଜଣଙ୍କ ଘର ଭିତରେ ପଶିଗଲେଣି ଈଶ୍ୱର ଲୋକ।
ସେ ହବ ତ, ଅନ୍ୟମନସ୍କ ରହିଲେ।
ଆଉ କିଛି ନାହିଁ। ଗାନ୍ଧିଜୀଙ୍କର କେତେଟା ମାଙ୍କଡ଼?
ତିନିଟା।
ଗୋଟେ କହିଲା ଦେଖିବି ନାହିଁ ଖରାପ, ଜଣେ କହିଲା ଶୁଣିବି ନାହିଁ ଖରାପ, ଜଣେ କହିଲା କହିବି ନାହିଁ ଖରାପ। ଇଏ ଯେଉଁ ମୋବାଇଲ ଏବେ ପଳେଇ ଆସିଲା, ସେ ହେଉଛି ଚତୁର୍ଥ ମାଙ୍କଡ଼। ଗୋଟେ ଧରିକି ବସିବ, ନା କହିବ ନା ଦେଖିବ ନା ଶୁଣିବ। ସତ ନା ନାହିଁ? ସେ ମୋବାଇଲ ନାହିଁ ଦେଖେ, ତୁ ଆଜି ଆଉ 5ଟା କାମ ଏକ୍ସଟ୍ରା କରିଦେଇଥିବୁ। ମୋବାଇଲ ଥାନ୍ତା, ସେ 5ଟା କାମ ବନ୍ଦ।
ନାଇଁ, ଦିନ ଆସିବ ଏ ଯନ୍ତ୍ର ବି ବନ୍ଦ ହବ, ଆଉ ଗୋଟେ କୋଉ ଯନ୍ତ୍ର ବାହାରିବ। ତେଣୁ ଅତ୍ୟଧିକ ଆଡିକ୍ସନଟା ବି ଭଲ ନୁହଁ।
ବିକାଶ, ମୁଁ ଏବେ ଗୋଟେ ମୋ ମାଉସୀ ଘରକୁ ଯାଇଥିଲି। ମୁଁ ମୋ ମାଉସୀକି ଦେଖିନାହିଁ 10 ବର୍ଷ ହେବ। ମୁଁ ଯାଇଛି ଟିକେ ମାଉସୀ ଘରେ ରହିବି। ମୁଁ, ମୋ ସ୍ତ୍ରୀ, ଛୁଆ ପିଲା ଯାଇଛନ୍ତି। ମାଉସୀର ଦୁଇ ପୁଅ ବାହାରେ ଅଛନ୍ତି, ସେ ଦୁଇଟା ଆସିଛନ୍ତି। ତାଙ୍କର ଝିଅ ବାହା ହେଇଯାଇଛନ୍ତି, ଆସିଛନ୍ତି। ମୁଁ ଯାଉଛି ଗୋଟେ ଖୁସି ଆସିକି ବନ୍ଧୁବାନ୍ଧବ। 5 ଦିନ ମୁଁ ରହିଲି ତାଙ୍କ ଘରେ, କାହାକି ପାଇଲିନି।
ମାନେ ଗପିବା ପାଇଁ କେହି ନା?
ମାଉସୀ ମୋ ବୁଢ଼ୀ ହେଲାଣି, ସିଏ ବି ଗୋଟେ ମୋବାଇଲ, ବୋଉ ଦୁଇଟା ମୋବାଇଲ, ଛୁଆ ମୋବାଇଲ, ଝିଅ ମୋବାଇଲ, ନାତି ମୋବାଇଲ, ନାତୁଣୀ ମୋବାଇଲ। ଯାହା ପାଖକୁ ଗଲି, ହଁ ହଁ ହଁ, ପଛକୁ ପଛକୁ ପଛକୁ, ଆଗକୁ ଆଗକୁ ଆଗକୁ। ମୁଁ କହୁଛି, ଭଲ ଲାଗିଲା, ଆଜି ତମ ଗାଁକୁ ଯାଇଥିଲି। ହଁ ହଁ ହଁ, କେତେ ସମୟ କଥା ହବ ସେମିତି?
ସେମିତି କେତେ ସମୟ କଥା ହବ? ଏମିତି କ'ଣ କଥା ହୁଏ?
ଭାରି ମନ କଷ୍ଟ ହେଲା। ମୁଁ କହିଲି ଆସିଥିଲି ଗୋଟେ ଏମିତି 4 ଦିନ ଯେଉଁଦିନ, ସେଇଦିନ ପ୍ରବଳ ବର୍ତ୍ୟା ବାନ୍ୟା, ଏମିତି ସେ ଯେଉଁ କାଳବୈଶାଖୀ ଭଳିଆ ଆଇଲା, ତାଙ୍କ ଟାୱାର ଫାୱାର ଗଡ଼ିଗଲା, ଲାଇନ୍ ନାହିଁ। ସେଇ ଗୋଟେ ଦିନ ସନ୍ଧ୍ୟାବେଳେ ଗୋଟେ ପାୱାର ଏଇ ଯେଉଁ କି ଲାଇଟ୍, ଏମର୍ଜେନ୍ସି ଲାଇଟ୍ ଜଳିଲା। ଯେତିକି ଘର ଯାକ ଲୋକ ସବୁ ବସିକି କି ଗେଲ, କି କଥା, କି ସ୍ମୃତି, କି ମନେ ପକା କଥା। ମାଉସୀ କୂଳରେ ଶୋଇପଡ଼ିଲି।
ଅନେକ ଦିନ ହେଲା ଦେଖିନଥିଲେ ତ
ମୋ ବୋଉ ମରିଯାଇଛି। ମୁଁ କହିଲି ମାଉସୀ, ମୁଁ ବୋଉ ବୋଲି କୁହେ, ତା କୋଳରେ ଶୋଇଲି, କେତେ ଆଉଁସା, କେତେ ଗପ। ସେଇ ସମୟରେ ମୁଁ ଭାବିଲି, ସାର୍, ଲାଇନ୍ ନଥିଲେ ଲୋକ କୁହନ୍ତି ଖରାପ, ଟାୱାର ଭାଙ୍ଗି ଯାଇଥିଲେ କୁହନ୍ତି ଖରାପ, କିନ୍ତୁ ମୁଁ ଦେଖିଲି ଯେ ନା, ଏ ଶଳା ଲାଇନ୍ ନ ରହୁ, ଏ ଟାୱାର ନ ରହୁ, ୟା ଦ୍ୱାରା ବହୁତ ପ୍ରୋବ୍ଲେମ୍, ତମେ ବିଶ୍ୱାସ କରିପାରିବ ନାହିଁ।
ଏ ମା ଝିଅ ଗୋଟେ ପ୍ରହସନ ଚଲେଇଛ ଏଠି। ଆସ ଶୀଘ୍ର।
ଧୀରେ ଧୀରେ ଧୀରେ।
ବାବୁ, ପଇସା ଦଉନ।
ପଇସା? ଯାଅ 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 ଯାଅ। ପ୍ରହସନ ଚଲେଇଛନ୍ତି ମା ଝିଅ ଏଠି। ରୁହ ରୁହ ରୁହ, ନିଅ ନିଅ ନିଅ।
ତୁ ଏମିତି କାହିଁ କରୁଥିଲୁ ଲୋ ମା? ଏ ଅଧା ବୟସରେ ଆମକୁ ଦୁଃଖ ଦେବା ପାଇଁ ଚାହୁଁଥିଲୁ? ଆମର ଆଉ କିଏ ଅଛି କହିଲୁ? ହଁ, ଆମର କିଏ ଅଛି କହିଲୁ? ତୁ ଏମିତି କରିବା କଥା? ହଁ?
ସବୁ ତମରି ପାଇଁ, ସବୁ ତମରି ପାଇଁ।
ମୁଁ କଣ କଲି ଯେ?
ମାତା କୋଳେ ଦୁହିତା ପ୍ରହସନ ଚଲେଇଛ ଏଠି ତମେ।
କ'ଣ ହେଇଛି? କ'ଣ ଖବର?
କଣ ହେଇଛି ତ ଟିକେ ବସିଲେ ସିନା ବୁଝେଇବ।
ଏଇଠି ଆସ।
କଣ ହେଇଛି?
ଏଇଠି ଆସ, ଏଇଠି କ'ଣ ହେଇଛି?
ଯା, ବସ।
ଏଇଠି ବସ ବସ। ଭାଉଜ ଆଣିଲ, ବସିଲ ଲୋ ମା। ଏଇ ଦୁନିଆ।
ଦେଖିଲ ଦେଖିଲ, ମୋ ଝିଅର କଣ ହେଇଛି?
କୋଉଠି ବସ ଏଇଠି ଲୋ। କ'ଣ ହେଲା? ତା ହାତ ଏଇଠି ହାଣିଦେଲା ନା କ'ଣ?
ସେ ବା ନିଜେ କାଟି ଦେଇଛି।
ଏ ଭଗବାନ, ଝିଅ ହାତ କାଟି ଦେଇଛି ଲୋ। ତୁ ପାଠ ପଢା ଛୁଆ ମା, ତୁ ପରା ପିଜି କରୁଛୁ, ତୋର ବୁଦ୍ଧି ସୁଦ୍ଧି ଅଛି। ହାତ କାଟି ଦଉଛୁ, ବାପା ମା ତୋତେ ହସ୍ପିଟାଲ ନେଇକି ଯାଉଛନ୍ତି।
ଯେତେ ପଚାରିଲେ ଜମା କହୁନି କାହିଁକି କାଟିଲୁ, କଣ ଅସୁବିଧା ହେଲା, ଆମେ ଅଛୁ, ସେ ଜମାରୁ କିଛି ବି କହୁନି।
କୋଉଥିରେ କାଟିଛି?
ସବୁ ୟାଙ୍କରି ଦୋଷ। ତମେ ବାବୁ, ମୁଁ ଗୋଟେ କଥା କହୁଛି ଦେଖ।
କହୁନୁ, ହଁ।
ଜଣେ ବାଥରୁମ ଯିବ, କେତେ ମିନିଟ୍ ଯିବ?
10 ମିନିଟ୍, 15 ମିନିଟ୍।
10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରେ।
ଆଶ୍ଚର୍ଯ୍ୟ ହେଇଯିବ ମଣିଷ, କ'ଣ ଶିଳ ଶିଳ କୁହା ହଉଛି ନା କ'ଣ? ହଁ।
ମୁଁ ଚିନ୍ତା କଲି, ଝିଅଟା ଅଧଘଣ୍ଟା ହେଲା କ'ଣ ଯାଇକି ଏଠି ଗୋଟେ ଟଏଲେଟରେ କ'ଣ କରୁଛି? ତୁ ମାଟା ଅଛୁ, ତୁ ଯାଇ ଟିକେ ଦେଖିବା କଥା ନା।
ଦେଖିବା କଥା ନା ଆଉ,
ଦେଖୁନାହିଁ, ଘଣ୍ଟା ଭିତରେ ବସିକି ମୋବାଇଲ ଏପଟ ସେପଟ କରୁଛି।
ତାପରେ କ'ଣ ହେଲା?
ମୁଁ ବାରମ୍ବାର କହିଲି କି ଯାଅ ଟିକେ ଝିଅଟା ଦେଖ କରୁଛି ଭିତରେ।
କ'ଣ ହେଇଛି,
ଆଚ୍ଛା, ଇଏ ଯାଇକି ଗଲା, ମତେ ଡାକିନି, ଗଲାବେଳକୁ ହାତ କାଟି ଦେଇଛି, 5 ଲିଟର ଖଣ୍ଡେ ବ୍ଲଡ ପୁରା ବୋହି ଯାଇଛି। ମୋ ମୁଣ୍ଡ ଖରାପ। ମୁଁ କ'ଣ କରିବି କ'ଣ କରିବି, ପଦିଆକୁ ଏଠୁ ଫୋନ କଲି। ସେ ତା ଅଟୋ ଧରିକି ଆସିଲା, ଅଟୋ ଧରିକି ଯାଇକି ହସ୍ପିଟାଲ ଗଲୁ। ଡକ୍ଟର କହିଲେ ଆଉ ଟିକେ ସମୟ ଦିନ ଚାଲି ଯାଇଥାନ୍ତା ଜୀବନ।
ଷ୍ଟିଚ୍ ଫିଚ୍ ପଡ଼ିଛି?
ହଁ, ଷ୍ଟିଚ୍ ପଡ଼ିଛି ପରା।
ଦେଖିଆ ଲୋ, ଏ ମା।
ଇଏ ମା।
ତାକୁ ତମେ ଛାଡ଼ିଲ, ତାକୁ ଛାଡ଼ିଲ। ଏଇ ଦୁନିଆ ରୁହ, ଛାଡ଼, ବସ୍। କ'ଣ ଏମିତି ଗୋଟେ ଭୁଲ ଗୋଟେ ହେଇଗଲା।
ନିଜେ ନିଜେ କାଟିଛି ନା କାଚ ଫାଚ କଟିଛି ଦେଖ।
ଆର ଛୋଟ ପିଲା, ସେ କ'ଣ କାଟି କୁଟି ଦେଇଥିବ। ଆଜିକାଲି ପିଲା, ଛୋଟ ପିଲା, କ'ଣ ତାଙ୍କ ମୁଣ୍ଡରେ। ରୁହ, ତମେ ପାଟି କର। ତମେ ଗଲ ଏଇଠି ବସିବ। ଏଇ ବିକାଶ, ତାକୁ ଘୁଞ୍ଚିଲ। ତମେ ଗଲ ଭାଉଜ ସେପଟକୁ ଯାଅ। ତମେ ସବୁ ଛୁଆଙ୍କ କଥା ଜାଣୁନ। ଆଜିକାଲିଆ ପିଲା ବଡ଼ ହେଲେଣି, କ'ଣ ଗୋଟେ ହେଇଯାଇଥିବ। ରୁହ, କ'ଣ ହେଇଛି? ଇଏ କ'ଣ ହେଇଛି ଟିକେ କହୁନୁ ମା।
କିଛି ହେଇନି।
ଅତି ଗୋଟେ ହାତଟା କାଟି ଦେଇଛୁ, ଗୋଟେ ବାପା କହୁଛି 5 ଲିଟର ରକ୍ତ ବୋହିଛି, ତୁ କହୁଛୁ କିଛି ହେଇନି। ଲୋ, କ'ଣ ହେଇଛି କହ। ବାପା ମା ଯାହା ସାଙ୍ଗରେ ଅଛନ୍ତି, ସେ ଛୁଆ ପୃଥିବୀକି ଡରିବନି। କ'ଣ ଅସୁବିଧାଟା ହେଇଛି?
ଯାହା ବି ଅସୁବିଧା ହବ ସମାଧାନ ହବ, କ'ଣ ଅସୁବିଧା କ'ଣ?
ତୁ ମତେ ଆମକୁ ନ କହିବୁ, ବୋଉ କହିବୁ ନା।
ମୁଁ ପଚାରି ପଚାରି ଥକି ଗଲିଣି, ସେ ଜମାରୁ କିଛି କହୁନି। ତମେ ପଚାରିଲ କାଳେ ତମକୁ କହିବ।
ତମକୁ କାହିଁ କହୁନି ସେ?
ସେ ତ ମୋତେ ଛୁଆଟି ମୋର ମତେ ଟିକେ ଡରେ, ସେଇଥିଲାଗି ସେ କିଛି କହୁନି।
ହଇ, ତମେ କହିଲନି।
ଯେ ମାକୁ କହୁନେ ବାପକୁ କେମିତି କହିବ?
ହଁ, ଛାଡ଼।
ମୁଁ ତ ଅଫିସ ମୁଁ ଗଲି।
ତମେ ଶୁଣ, ପିଲାଙ୍କର ହଜାରେ ଭିତିରି କଥା। ସେ ଗୋଟେ ଛୁଆଟା ଆସିକି +3 ପଢ଼ିଲାଣି, ତାର ପଇସା ପତ୍ର ଅଭାବ, କାଉ ସାଙ୍ଗସାଥି କ'ଣ କଥା, ମାଟି ସିନା ଛାଡ଼, ମୁଁ କହୁଛି।
ଗୋଟେ ପିଓର ସାଇକୋସିସ୍ ବୋଲି ମୁଁ ଭାବୁଛି।
ନା ନା, କିଛି କିଛି ନୁହେଁ। ଏ ସୁନା ମୁଣ୍ଡା ବଢ଼ିଆ ଷ୍ଟୁଡେଣ୍ଟ, ମେଟ୍ରିକ ରଖିଥିଲା 92% ଏଇ ଝିଅ।
ଆରେ ବାह।
ଆଉ ବଢ଼ିଆ କଲେ। ମାରି କ'ଣ ହେଇଛି ମୋତେ କହ, କହ।
ମୁଁ ଦେଖୁଥିଲି କେମିତି ଟାଟୁ ହଉଛି, ହାତ କଟିଗଲା।
ତୁ ମିଛ, ମତେ ମିଛ କହୁଛୁ ନା? ମୁଁ ପୁରା ମଣିଷ। ମୁଁ ଦେଖୁ ତୁ ଟାଟୁ କେମିତି ହୁଏ ସେ ଦେଖିବୁ। ତୁ ଟାଟୁ ସେ ଛୁଚି ଫୁଡ଼ି କଲୁନି, ତୁ ବ୍ଲେଡରେ କାଟିକି ଟାଟୁ କରନ୍ତୁ। ମିଛ କହନି, ମତେ କହ। ଶୁଣୁ, ଗୋଟେ ଖାଲି ପଦଟିଏ କଥା କହୁଛୁ। ଧରାଯାଉ ମୁଁ, ତମେ କିଛି ଖରାପ ଭାବିବନି, ମୁଁ ଗୋଟେ ଆଜିକାଲିଆ ପିଲା ତାଙ୍କ ସହିତ
ହଉ ହେଲା ଆଉ ହଁ।
କଥାଟା ଜାଣିବାକୁ ପଡିବ ନା।
କାହା ସାଙ୍ଗରେ ଗୋଟେ ସାଙ୍ଗସାଥି ହେଇଯାଇଥିବ କିଏ, ଟିକେ ମନ ଫନ କଥା ହେଇଯାଇଥିବ, ଭଲ ଲାଗିଥିବ, ସିଏ ଗୋଟେ ଆଜିକାଲିଆ ନେଫେଡ଼ା ଟୋକା।
ତାପରେ ଏ ଯନ୍ତ୍ରରେ ବି କଣ ଦେଖିଥିବ।
ମୁଁ ଜାଣିନାହିଁ, ଛୁଆଟା ମୁଁ କହୁଛି ଗୋଟେ କଥା। ମୁଁ ଦେଖିବା ମୋ କଥାଟା କେମିତି ଲାଗୁଛି। ଗୋଟେ କାହା ସାଙ୍ଗରେ ଗୋଟେ କଥା ଦିଆ ନିଆ ହେଇଯାଇଥିବ, ଗୋଟେ ଭଲ ପାଉଛି, ଆଜିକାଲିଆ ପିଲା କହିଦେଇଛି। ତାପରେ ଇଏ ଟୋକା ନେଫେଡ଼ା ଟୋକା ଆଉ ଗୋଟେ କାହା ସାଙ୍ଗରେ ସେଟିଂ ଫିଟିଂ ହେଇଥିବ। ଆଜିକାଲିଆ ଛୁଆ ଗୁଡ଼ାଙ୍କର ଏଇଗୁଡ଼ା ହେଉଛି କଥା। ଏ କାହିଁ ମୋତେ ଭଲ ଭଲ କାଟିଦେବା, ହାତ କାଟିଦେଲେ ମୋ ଜୀବନ ପଳେଇବ। ସେ ପ୍ରେମିକ ପେଟରେ ପିଠିରେ ପଡ଼ିବ ଆସିକି, ଏ ବାପା ମା ଦୁଇଟା ଗନ୍ଧି ହେବେ। କ'ଣ ହେଇଛି ମୋତେ କହ, ମତେ ଶୁଣ।
କିଛି ହେଇନି।
ଧନ ପରା ତତେ ପରା କହିଲି ମୁଁ, ଆଉ ବଜେଇବି ଜାଣିବୁ ତତେ।
ଏ ନାଇଁ, ଶୁଣ।
ବାପା ମା ଜାଣିଲେ ସିନା ସମାଧାନ କରିବେ, ଆମେ ସାଇ ଭାଇ କିଏ କ'ଣ ଗୋଟେ।
ନାଇଁ,
ଆଚ୍ଛା ଶୁଣ।
ନାଇଁ ନା, ଆମେ ବୋଧେ ସମସ୍ତେ ଅଛୁ ବୋଲି ସେ ତତେ କନଫିଡେନ୍ସିଆଲି କହୁନି।
କାହିଁକି କହିବୁନି?
ନାଇଁ।
ଲୋ, ଆମ ଛୁଆ ଇଏ କିଏ? ତମେ ବିକାଶ ଭାଇ ତାର କ'ଣ ହବ?
ମୁଁ କ'ଣ ହେବି?
ସେ ଭାଇ ହିସାବରେ ହବ କି ସାରେ? ଦାଦା ଏ ଯା।
ଏ ଭୟ କରୁଛି
ଗାଁ ସାଇ ଭାଇ କଥା କ'ଣ ଆଜି ମୁଁ କହୁଛି, ଧରା ତତେ କିଏ ଗୋଟେ 50,000 ଟଙ୍କା ମାଗିଥିବ କି ଲକ୍ଷେ ଟଙ୍କା ମାଗିଥିବ କି 5,000 ଟଙ୍କା ମାଗିଥିବ, ତୁ ଦେଇପାରିନଥିବୁ, ତତେ ନାଜ ମାଣିଥିବ, କହିବୁ ମରିଯିବୁ।
ଏଇଟା କଣ ସମ୍ଭବ? ଏଇଟା ଠିକ କଥା ନୁହଁ।
କଥାକୁ
ମୋ ଧନ, ଆମେ ଅଛୁ, ଟିକି ଡରିବୁନି। ତୁ ସାତ ଓ ଭଲ ଲାଗିବ।
ଓ, କେତେ କଷ୍ଟ ପାଉଛି ଏଟାରେ।
ଏବେ ଭଲ ଲାଗୁଛି ଟିକେ କହିଲୁ। ଇଏ ସବୁ ଲୋକ ନିନ୍ଦା ଆଇଲୋ, କ'ଣ ଭିତରେ ସାହସ ରଖିବ ନା, କ'ଣ ଗୋଟେ ହେଲା ସାଙ୍ଗେ ସାଙ୍ଗେ ସମାଧାନ କରିବା। ଆମେ ଅଛୁ ଏଇଠି, ବାପା ବୋଉ ବସିଛନ୍ତି, ମୁଁ ଅଛି, ତତେ କେହି ଗାଳି ଦେବିନି। ମତେ କହିଲୁ କ'ଣ ହେଇଛି କହ, ମତେ କହ କହ।
କହ କହ ମା, କହ।
ଭଲ ପାଉଥିଲୁ କାହାକୁ? ଆଲୋ କହୁନୁ, ଭଲ ପାଉଥିଲୁ କାହାକୁ? ମୁଁ ପରା କହୁଛି, କିଏ ତ ଆଗରେ ମୁଁ ଏଇଟା
ହଁ, ଟିକେ କଣ ହେଇଥିବ।
ହେଲା, କିଛି ନାହିଁ।
ନହେଲେ କାନରେ କହିଦଉ ତୋର।
ଭଲ ପାବୁ ଏବେ 50 ଟଙ୍କା ଏମିତି ଭଲ ପାଉନଥିବ, ପୁଅ ଅଛି ନା ଝିଅ ଅଛି?
ଅଛନ୍ତି ନା ସମସ୍ତେ ସମସ୍ତ।
ତା ବାପା ମା ପରା ଲଭ୍ ମ୍ୟାରେଜ, ଆଙ୍କର ପରା ଲଭ୍ ମ୍ୟାରେଜ। ଆଉ ସରକାରୀ ଚାକିରି କରିଛି ବୋଲି ପାଇଗଲା ମାଙ୍କୁ, ଆଉ ତା ବାହାଘରକୁ ଆମେ ଯାଇନୁ କ'ଣ?
ଓହୋ ହୋ ହୋ।
ଏ ଭାଉଜଟା ଆମର ସୁନ୍ଦର ଯେ, ଏଇଟା ଚନ୍ଦାଟା କଣ ଇଏ କରିବ?
ଏଇ ଏବେ ଚୁଟି ଚନ୍ଦା ହେଇଗଲା ନା।
ହଉ, ହେଲା।
ଛାଡ଼, ବାପା ଯଦି କିଛି କହିବ ଟେକିକି ଫିଙ୍ଗିଦେବି, ମୁଁ ଅଛି, ଖାଲି ମତେ ଖାଲି ଭଲରେ କହ, କହିଲେ ଆମେ ଜାଣିବା କ'ଣ ହେଇଛି ଅସୁବିଧା। ଆଜି ତୁ ଏମିତି କଲୁ, କାଲି ଆଜି ବାପା ଦେଖିଥିଲା, କାଲି ଯଦି ବାପା ମା ନଥାନ୍ତେ କ'ଣ ହେଇଥାନ୍ତେ? ଏଇ ବୟସରେ ତୁ ମରିଯିବୁ, ବାପା ମା ସହିଗଲେ ଛୁଆ। କହିଲୁ ମା, କହ କ'ଣ ହେଇଛି କହ, ମତେ କହ, ମୁଁ ପରା ଅଛି, କହ।
ଆରେ ମା, କହୁନୁ।
ତମେ ପାଟି କରିବନି ତମେ।
ତମେ ଭାବୁଛ ରହିଲ
କହିବାର ଥିଲା ତ ସେ ତ ମୁଁ ଆଗରୁ କହିଥାନ୍ତା। ହଉ, ମୁଁ ପଚାରୁ, ତମେ କିଛି ମୁଁ କେହି ପାଟି କରିବ ତ ମୋବାଇଲ ଫେସବୁକ୍ ଏମିତି କାହା ସାଙ୍ଗରେ ଗୋଟେ ଦେଖା ସାକ୍ଷାତ ଏମିତି ଭଲ ପାଇବା ଏଇଆ।
କେହି କରିବେନି ନା।
ହଉ, କ'ଣ ହେଲା? ଲୋ, ହଜାର ହଜାର ଭଲ ପାଉଛନ୍ତି ଆଉ ଦେଖ କ'ଣ ହେଲା, ସେ ପିଲା କେଉଁଠି ତା ସହିତ ଚିହ୍ନା ତୋର?
ଫେସବୁକରେ।
ଫେସବୁକରେ ଚିହ୍ନା ଦେଇକି ତାପରେ ତମେ ତ ଫେସବୁକରେ ଚାଟ୍ କରୁଥିବ କି ଦେଖା ସାକ୍ଷାତ ହେଲ, କଥା କେମିତି ହେଲ, ତୋ ନମ୍ବର କେମିତି ପାଇଲା?
ସେ ମୋତେ ମାଗିଲା।
ମାଗିଲେ ଦେଇଦେବ ନମ୍ବର?
ନାଇଁ, ସେ ମୋତେ ମାଗିଲା, ତା ବିଷୟରେ ବହୁତ କଥା କହିଲା।
କ'ଣ ସେ କରେ?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ।
ହ୍ୟାଲୋ।
ମୁଁ ଆରେ ମୁଁ କହୁଥିଲି ନମ୍ବରଟା ଦେବାକୁ କ'ଣ ଏତେ ଦିନ ଲାଗିଗଲା?
ଚିହ୍ନା ନାହିଁ, ଜଣା ନାହିଁ, ତମକୁ ନମ୍ବର ଦେଇଦେବି, ତମେ କାଲି ସକାଳେ କହିବ ମୋତେ ଭଲ ପାଉଛ, ଏଇଠିକି ବୁଲିବାକୁ ଯିବା, ସେଇଠିକି ବୁଲିବାକୁ ଯିବା। ଏତେ ସହଜରେ ମୁଁ ନମ୍ବର ଦେଇନଥାନ୍ତି।
ଆରେ କ'ଣ କହିଲ? କାଲି ପହରଦିନ ତମକୁ I love you କହିବି? କ'ଣ ପାଞ୍ଜି ଡାକିକି ଗୋଟେ ଖଡ଼ି ପକେଇବି ନା କ'ଣ? ଆବେ ମୁଁ ଏବେ କହୁଛି ବା I love you.
କ'ଣ କହିଲ, କ'ଣ କହିଲ?
I love you. ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you.
I love you ନା ଚୋପା?
ଆଁ, କ'ଣ ଚୋପା? ହ୍ୟାଲୋ।
ଆରେ ତମେ ଫାଷ୍ଟ ତମ ବିଷୟରେ ମୋତେ କିଛି କୁହ, କ'ଣ କରୁଛ, କୋଉଠି କ'ଣ ଘର ତମର, ତମ କିଛି ତମ ବିଷୟରେ କୁହ, ତାପରେ ତ ମୁଁ ଭାବିବି।
Dear madam, my name is Padmanabha Panda. ବାପାଙ୍କ ନାଁ ହୃଷିକେଶ ପଣ୍ଡା। ଆମର ଚାରିମାଣେ ଜମି ଅଛି, ଯଦି କହିବ ବାପାଙ୍କ ଜମିବାଡ଼ି କାଗଜପତ୍ର ଆଉ ମୋ ଆଧାର କାର୍ଡ଼ଟା ତମ ପାଖକୁ ପଠେଇଦେବି।
ନା ନା, ମୁଁ ସେଇ କଥା କହୁନି, ମୋତେ ଖାଲି ତମ ବିଷୟରେ କୁହ କି ତମେ କ'ଣ କରୁଛ।
ନାଇଁ, ମୁଁ ଆକ୍ଚୁଆଲି ଦାଦନ ଖଟିବାକୁ ଯାଉଛି ଆଫ୍ରିକା। କ'ଣ କରୁଛି? ମୁଁ ଫଟୋ ଛାଡ଼ିଥିଲି ବିଧାନସଭା ଆଗରେ। ଆରେ ବାବୁ, ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
Government employee?
ଆଉ କ'ଣ? ନା ନା, ମୁଁ ଘାସ ନଗେଇବାକୁ ଯାଉଛି ତଳି ସେଇ ଯେଉଁ ବିଧାନସଭା କଡ଼େ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମକୁ କୋଉ ଭଳିଆ ପୁଅ ପସନ୍ଦ?
ମତେ ଡେଙ୍ଗା ହେଇଥିବ।
6 ଫୁଟ 2 ଇଞ୍ଚ।
ହଁ, ଆଉ କଲର୍ ତାର ମୋ ଭଳିଆ ଗୋରା ଥିବ।
ଗହମକୁ ଘୁଞ୍ଚେଇବ, ମତେ ରଖିବ।
ଆଉ ଧନୀ ପିଲାଟେ ହେଇଥିବ, ଯେମିତି ତା ପାଖରେ କାର୍ ଫାର୍ ଥିବ।
ବାପା ଚଡ଼ି କମ୍ ବଦଳାନ୍ତି, ଅଡ଼ି ବେଶୀ, ସେଇଥିରୁ ବୁଝିପାରୁଥିବ।
ଆଉ ବହୁତ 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 ଇମ୍ପୋର୍ଟାଣ୍ଟ ହେଉଛି ସେ ଏଜୁକେଟେଡ୍ ଥିବ।
MSc କରିଛି, ଆଉ ତାପରେ ଯଦି ଭାବିବ ମୂର୍ଖ ବୋଲି, ଆଉ ମୁଁ ଆଉ କ'ଣ କହିବି ତମକୁ?
ଆଉ ତାହେଲେ ତ ମୁଁ ଯାହା ଯାହା ଖୋଜୁଛି, ତମେ ତ ଠିକ୍ ସେମିତିକା ପୁଅ।
ତାହେଲେ I love you ଏଗ୍ରିମେଣ୍ଟରେ ସିଗ୍ନେଚର ହବ?
ହଁ, ହବ।
ତାହେଲେ ହେଇଯାଉ।
ଆଚ୍ଛା, ଏଇଟା ଗୋଟେ ପ୍ରଥମ ତମର ଫୋନ୍ ଫାନ୍ କଥାବାର୍ତ୍ତା ହେଇଗଲେ, ପରସ୍ପରକୁ ମନ ଦିଆ ନିଆ ହେଲା। ତାପରେ କ'ଣ? ଏ ହାତଟା କାହିଁକି କାଟିଲୁ? ଆମର କଥାଟା ହଉଛି ଏଇଟା ହଜାର ପିଲା ଭଲ ପାଉଛନ୍ତି, ତୋର ଅସୁବିଧାଟା କ'ଣ ହେଲା?
ସେ ମୋତେ ଡେଲି ଡେଲି କଲ୍ କରନ୍ତି, ମୁଁ ବି ତାଙ୍କୁ କଲ୍ କରେ।
ଆଉ ସେଇଆ ତ ସ୍ୱାଭାବିକ କଥା, ଆଉ କ'ଣ?
ଆମେ ତାପରେ ବହୁତ ଜାଗା ଗଲୁ ବୁଲିବା ପାଇଁ।
ମାନେ
ଏଇଟା ବାପା ମା ଜାଣିଛନ୍ତି ନା ନିଜେ ନିଜେ?
ନାଇଁ, ନିଜେ ନିଜେ।
କ'ଣ କହିକି ସବୁ ଯାଅ ଘରେ?
ସେ ବୁଦ୍ଧି ଗୁଡ଼ା ମୋତେ ସିଏ ଶିଖେଇଥିଲେ।
ତଥାପି କ'ଣ କହିକି ଯାଅ ତ?
ହଁ, କ'ଣ କହିକି ତମେ ଘରେ ଯାଅ?
ଯାଉଥିବ ଘରେ?
ସେଦିନ ସିଏ ମୋତେ କହିଲେ,
କ'ଣ କରୁଛ?
ତମ କଥା ଭାବୁଛି।
ଇସ୍, ମୋ କଥା କାହିଁ ଭାବିବ? ତମେ ତ 24 ଘଣ୍ଟା ଖାଲି ସେ ତମ ସେ ବୁଢ଼ା ବାପା ଆଉ ମା ନା ଖାଲି ଭାବିବ, ଆଉ ମୋ କଥା କାହିଁ ଭାବିବ?
ଏମିତି କ'ଣ କହୁଛ? ସିଏ ତମ ଭାବି ଶାଶୁ ଶ୍ୱଶୁର, ଜାଣିପାରୁଛ ତ?
ଶୁଣ, ଗୋଟେ କଥା କହିବି?
କହୁନ।
ଏ କରୋନାରେ ଘରେ ବସି ବସି ଭାରି ବିରକ୍ତିଆ ବିରକ୍ତିଆ ଲାଗିଲାଣି।
ବୋର୍ ତ ମୁଁ ବି ହେଇଗଲିଣି।
ଚାଲୁନ ଯିବା ଟିକେ କୁଆଡ଼େ ବୁଲି ଆସିବା।
ଏଇଟା କୋଉ ଟାଇମ୍ ଜାଣିପାରୁଛ ତ? କରୋନା ଟାଇମ୍ ହେଲା, ଏଇ ଟାଇମ୍ରେ ଘରେ ମୋତେ କୋଉଠି ଛାଡ଼ିବ କହିଲ?
ଆଇଡ଼ିଆ ମୁଁ କହିଦେବି, ତମେ କାହିଁ ଟେନସନ୍ ନେଉଛ? କରୋନାରେ କ'ଣ ବାହାରକୁ ଯିବୁ ଆଇଡ଼ିଆ ନାହିଁ? ମୁଁ ଭାଇ ପଦାରେ ବୁଲୁଛି। ବୁନା, ମୁଁ, ବୁଲା, ଆମେ ତିନି ଜଣ କାଲି ଫିଷ୍ଟ କରୁଥିଲୁ ରାତିରେ। ଶୁଣ, ଗୋଟେ କାମ କର, ଘରେ ଟିକେ ତମକୁ ଗୋଟେ ମିଛ କହିବାକୁ ପଡ଼ିବ।
କ'ଣ?
ବାପାଙ୍କର ସେ ଯୋଉ ତମର କହୁଥିଲ ଯୋଉ ବାପାଙ୍କ ଡାଇବେଟିସ୍ ବାହାରିଛି।
ହଁ।
ତା ପ୍ରେସକ୍ରିପସନଟା ନେଇ ଆସ, ବୁଝିଲ? ପ୍ରେସକ୍ରିପସନଟା ଆଣିବ, ହେଲା, ଘରେ କହିବ ମୁଁ ଯାଉଛି ସାଙ୍ଗ ବାର୍ଥଡେକୁ, ହେଲା। ଯଦି ବାଟରେ କୋଉଠି ପୋଲିସ ବାଲା ଧରିଦେଲେ, ସାଙ୍ଗେ ସାଙ୍ଗେ ପ୍ରେସକ୍ରିପସନ ଦେଖେଇଦେବ, ଆଉ କ'ଣ କହିବ? ବାପାଙ୍କ ଡାଇବେଟିସ୍ ମେଡ଼ିସିନ ଆଉ।
ହୋ, ମୁଁ ବୁଝିଲି, ଆମେ ବି କଥାଟା ବୁଝୁଛୁ। ଆଜିକାଲିଆ ପିଲା ତମେ ସବୁ ଫାଷ୍ଟ ହେଲଣି, ହଜାରେ ବ୍ରହ୍ମାଣ୍ଡ କଥା ଦେଖୁଛ, ୟୁଟ୍ୟୁବ ଦେଖୁଛ, ଗୁଗୁଲ ଯାଉଛ, ବ୍ରହ୍ମାଣ୍ଡ ଦେଖୁଛ। ଭୁଲ ତ୍ରୁଟି ଏମିତି ହେଲା ହେଲା, ଇଏ କଥା ମୁଁ ଜାଣୁନାହିଁ। ଆଚ୍ଛା, ସେ
ଟିକେ କନସାଇନ୍ସଟାକୁ ମାନେ ଟିକେ ଷ୍ଟ୍ରାଇକ୍ କରିବାର ଥିଲା।
ନା, ମୋର କହିବା କଥା ସେ ପିଲାଟା ବେଶୀ ଟିକେ ଫୋନରେ ମୋହି ଦେଇଛି ଆଉ।
ନାଇଁ, ସେମାନେ
ହଁ, ଛାଡ଼ ଛାଡ଼, ଆଜିକାଲିଆ ପିଲା ସେ ଗୋଟେ ପରସ୍ପର ବିଶ୍ୱାସ ନ ଆସିଲେ ଏ କଥା ହୁଏ ନାହିଁ। ଆଚ୍ଛା, ସେ ହେଲା, ଏଇଟା ତ ଥରେ ନୁହେଁ, ତୁ କହୁଛୁ ଏମିତି ପାଞ୍ଚ ଥର ହେଇଛି। ତ ତା ମାନେ ସେଇଥିପାଇଁ ବାଧି ନାହିଁ। ଏଇ ଯୋଉ ହାତଟା ଯୋଉ କାଟିଦେଲୁ କାହିଁକି?
ହଁ, ସେଇଟା ହେଲା ପଏଣ୍ଟ। କହ, କିଛି ଡର ନା, କହ।
କିଛି ଡର ନାହିଁ, ଆମେ ଅଛୁ ତୋ ସାଙ୍ଗରେ ଠିଆ ହେବି। ଥାନା କୋର୍ଟ କଚେରୀ ଯାହା ଯିବ ଆମେ ସବୁ ସାହାଯ୍ୟ କରିବୁ। ତୋତେ ଯଦି କିଏ ହଇରାଣ କରିଥିବ, ଆମ ଗାଁ ପିଲାଟା ତୁ, ମୋ ଗାଁର ସୁନା ମୁଣ୍ଡା ଗୋଟେ ତୁ। ଏମିତି ଗୋଟେ ଅକାଡୁଆ କଥା, କିଏ ଗୋଟେ ଛତରା ବାତରା ତୋତେ କ'ଣ କହିଦେବ କି ପ୍ରେମ କରିଦେବ, ତୁ କ'ଣ ଗୋଟେ ହେଇଗଲୁ, ତମେ ମରିଯିବ।
ଏରିଆର 10ଟା ସ୍କୁଲ ଫାଷ୍ଟ ଝିଅ ସେ ନମ୍ବର ଆଣିବାରେ।
ଏଗୁଡ଼ା କଥା। କହ ମା, କ'ଣ ହେଇଛି କହ ତାପରେ।
ଆମେ ତ ଡେଲି କଥା ହେଉଥିଲୁ, କିନ୍ତୁ ସିଏ ମୋତେ ଏମିତି କେବେ ରାତି ଏତେ ଲେଟ୍ ନାଇଟ୍ କଲ୍ କରନ୍ତିନି। ସେଦିନ କଲ୍ କରିଥିଲେ ପ୍ରାୟ 11:30 12ଟାରେ, ବୋଧେ ନିଶା ଫିସା ପିଇଥିଲେ କି କ'ଣ। ହ୍ୟାଲୋ। ଆରେ, ତୁମେ ଏତେ ରାତିରେ କଲ୍ କର, କ'ଣ ଅର୍ଜେଣ୍ଟ ଥିଲା ନା କ'ଣ? ମୋ ମା ପାଖରେ ଶୋଇଥିଲି, ଲୁଚିକି ଆସିଛି, ଜାଣିଛ?
ନାଇଁ, ଆକ୍ଚୁଆଲି ଅର୍ଜେଣ୍ଟ ଥିଲା ବୋଲି ତ ତମକୁ କଲ୍ କଲି, ନହେଲେ କଲ୍ କରିଥାନ୍ତି କାହିଁକି?
କ'ଣ ହେଲା କୁହ।
ଧନ ଗେଲୁ।
କ'ଣ କୁହ।
ଗୋଟେ କାମ ଥିଲା ବା।
ହଁ, କହୁନ।
ଟଙ୍କା କିଛି ଦରକାର ଥିଲା।
ମାନେ କି ଟଙ୍କା?
50,000 ଟଙ୍କା ଦରକାର ଥିଲା।
50,000 ଟଙ୍କା?
ହୁଁ।
ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ମଲା, ତମେ ଗୋଟେ କ'ଣ କରିକି ଦିଅ, ମୁଁ ଗୋଟେ ଭାରି ଅସୁବିଧାରେ ଅଛି। ସେ ଗାଡ଼ିଟା ମୋର ଗୋଟେ କିସ୍ତି ସୁଝି ପାରିଲିନି, ଆଉ ମୋବାଇଲଟା ରହିଯାଇଛି। ମୋତେ ଟଙ୍କା 50,000 ଯାହା ବି ହେଲେ ଦିଅ।
କ'ଣ, ତମେ ବା ଗଭର୍ଣ୍ଣମେଣ୍ଟ ଜବ୍ କରିଛ, ତମ ପାଖରେ ପଇସା ନାହିଁ?
ଆରେ, କରୋନା ପିରିୟଡ଼ ଚାଲିଛି ନା, 5 ମାସ ହେଲାଣି, ଦରମା ମିଳିଲେ ସିନା ମୁଁ ଖର୍ଚ୍ଚ କରିବି।
ମୁଁ କୋଉଠୁ ଆଣିବି କହିଲ?
ତାମାନେ ତମେ ପଇସା ଦବନି?
ମାନେ କ'ଣ ଧମକଉଛ?
ନାଇଁ ଦେଖ, ଧମକଉନି, ଆକ୍ଚୁଆଲି ପ୍ୟାର ସେ କହୁଛି। ଯଦି ପ୍ୟାର ସେ ଦେଇଦେଲ ତ ପ୍ରେମ, ଆଉ ଯଦି ଧମକଉଛି ବୋଲି ଭାବୁଛ, ଭାବିନିଅ ମୁଁ ତମକୁ ଧମକଉଛି ଆଉ।
ମାନେ କ'ଣଟା କରି ପକେଇବ, ମୁଁ ଟିକେ ଶୁଣେ।
ନା, କରିବାରେ କ'ଣ ଅଛି, ମୁଁ ତ କରିସାରିଛି।
ମାନେ?
ମାନେ ଧନ, ଇଏ କ'ଣ କହିଲ, ଆମେ ଯୋଉ ଯାଇନଥିଲେ 17 ତାରିଖ ଦିନ।
ହଁ।
ଗେଷ୍ଟ ହାଉସ୍, ମନେ ପଡ଼ିଲା ତ?
ହଁ।
ତମେ ଯେତେବେଳେ ବାଥରୁମ୍ ଭିତରକୁ ଗଜଗାମିନୀ ଚାଲି ପକେଇ ଗଲ, ମୋର ଭାରି ଇଚ୍ଛା ହେଲା ଧନକୁ ଟିକେ ସବୁବେଳେ ଏଇ ଅବସ୍ଥାରେ ଦେଖିବାକୁ।
ବିଶ୍ୱାସ କରିବନି, ମୋର ଯୋଉ 50 ମେଗା ପିକ୍ସେଲ କ୍ୟାମେରା, ସେଥିରେ ଯୋଉ କ୍ଲାରିଟି, ଆଉ ତମେ ସେଥିରେ ଯାହା ଦେଖା ହଉଥିଲ ଲୋ ମା।
ତମେ କ'ଣ ଏମିତି କହୁଛ? ପାଗଳ ହେଇଯାଇଛ ନା କ'ଣ?
କ'ଣ କରିବି କୁହ? ମୁଁ ସେମିତି ପରିସ୍ଥିତିରେ ନ ପଡ଼ିଥିଲେ ତମକୁ କାହିଁ ପଇସା ମାଗିଥାନ୍ତି ନା କାହିଁ ଧମକେଇଥାନ୍ତି? ତମେ ଯଦି ମୋତେ 50,000 ଟଙ୍କା ନ ପଠେଇଲ, ମୋ ସାଙ୍ଗମାନେ ଭାରି ସେଦିନ ପଚାରୁଥିଲେ, ଭାଇ ଭାଉଜ କେମିତି ଦେଖା ହଉଛି? ମୁଁ ଭାବୁଛି ସେଇଟା ଆମ ଗ୍ରୁପରେ ସବୁ ସେୟାର କରିଦେବି।
ନାଇଁ, ତମେ ସେମିତି ପ୍ଲିଜ୍ କରିବନି, ମୁଁ ପଇସା ଆଣିକି ଦଉଛି।
ହୁଁ, ଓକେ ଧନ, ବାଏ।
ଆଚ୍ଛା, ତୁ ଦେଲୁ ତାକୁ ଟଙ୍କା?
ହଁ, ବୋଉ ଗଡରେଜରେ ରଖିଥିଲା, ମୁଁ ବାହାର କରିଦେଲି।
ଆରେ ହେ, ମୁଁ ଆଜି ଜାଣିଲି ସେଦିନ ଆମର ଯୋଉ ଫ୍ୟାମିଲି ଗେଟ୍ ଟୁଗେଦର ହଉଥିଲା, 50,000 ଟଙ୍କା ମୁଁ ତମକୁ ଦେଇଥିଲି ଗଡରେଜରେ ରଖିବା ପାଇଁ। ତମର ମୋର ଯୁକ୍ତି ତର୍କ ହେଲା, ଟଙ୍କାଟା ନେଲା କି? ଆରେ ମୁଁ ଆଜି ଜାଣିଲି ଏ ଝିଅ ଯୋଉ ଟଙ୍କା ଚୋରି କରିଛି ବୋଲି 50,000।
ଏ ମାଏ, ତୁ କ'ଣ କହୁଛୁ? ହାଁ, ତୁ ନେଇଛୁ? ତୁ ସେ ପଇସା ନେଇଛୁ? ହେଲେ ମୁଁ ପିଇସି ନାନୀଙ୍କ ଝିଅ ସହିତ ସମ୍ପର୍କ କାଟି ଦେଇଛି, ସେ ନେଇଛି ବୋଲିକି। ହେଲେ ତୁ ଏ କ'ଣ କହୁଛୁ?
ରୁହ।
ହଉ।
ସବୁ ୟାରି ଦୋଷ।
ନା, ଏ ଦାଣ୍ଡ ଏଇଠି ବସ, ଚୁପଚାପ ବସ, ଚୁପଚାପ କଥା।
ସବୁ ୟାରି ଦୋଷ।
ଏଇଠି କାହିଁ ହାଟ ନାଟ କରୁଛ?
ଏ ରୁହ।
ରୁହ।
ମାନେ ଆଙ୍କରି ଏଇ ଟାଇପର କଥାବାର୍ତ୍ତା ସକାଶେ ସେ ଝିଅ ତାଙ୍କ ଆଗରେ କିଛି
ଆରେ ମୁଁ ସେଇ ବସୁନ, ତମେ ବସ। ଏମିତି ଯଦି ମାରି ପକେଇଥାନ୍ତ, ତାଡ଼ି ପକେଇଥାନ୍ତ, ଛୁଆ ଏତେ ବାଟ ଯାଇନଥାନ୍ତା।
ଆଉ?
ଯେତେବେଳେ ଘର ଝିଅ 4 ଘଣ୍ଟା ବସିକି ମୋବାଇଲରେ ଗପୁଥିଲା, ତମେ ମା କଣ କରୁଥିଲ?
ଆରେ ସିଏ ପୁରା ମୋବାଇଲ ଦେଖୁଥିଲା ସବୁବେଳେ, ଆଉ ସିଏ କଣ ଦେଖିବ ଝିଅ କଣ କରୁଛି?
ନା, କାହାର କାହା ପ୍ରତି କ୍ୟାରିଂ ନାହିଁ। ଯିଏ ଯାହାର ମୋବାଇଲରେ ବ୍ୟସ୍ତ, ସିଏ ତା କାମରେ ବ୍ୟସ୍ତ, ଇଏ ଆଙ୍କ କାମରେ ବ୍ୟସ୍ତ।
ଆଉ ଏଇକିନା ମାରିଲେ ପିଟିଲେ କଣ ହବ?
ବାସ୍।
ହଉ।
ଆରେ କଣ ତମେ ଘରେ ଅଛ?
ହେଲା। ହେଲା, ଛାଡ଼।
ବୁଝିବ ନାହିଁ?
ମୁଁ ଖାଲି ତମେ ପାଟି କର। ଆଜିକାଲି ପିଲାଙ୍କ କଥା କିଛି ବୁଝୁନ। ଚାକିରି ଯାଇ କର, ବେପାର ବାଣିଜ୍ୟ କର, ଛୁଆ ପିଲା ଚୁଲି ଗଲେଣି, ବୁଝୁନ।
ଆମେ ଘଟଣାକୁ ଆସିନେ ଯାଏ।
ଛାଡ଼। ଆଁ?
ଘଟଣାକୁ ଏ ଯାଏ ଆସିନେ, କାହିଁକି କଟିଛି ହାତ?
ହଁ, ମୁଁ ସେଇ କଥାଟା କହୁଛି। ବର୍ତ୍ତମାନ ତୁ ଯେତେବେଳେ ସେ କହିଲା ଯେ ସେ ଭିଡ଼ିଓଟି ମୁଁ ରଖିଛି, ତୁ ତ 50,000 ଦେଲା ପୂର୍ବରୁ ତ ସେ ଡିଲିଟ୍ କରିଥିବ, ପୁଣି କ'ଣ ହେଲା?
ସେ ମୋତେ କହିଥିଲା ମୁଁ ଡିଲିଟ୍ କରିଦେଇଛି ବୋଲି, କିନ୍ତୁ 2-3 ଦିନ ତଳେ ମୋତେ ପୁଣି କଲ୍ କରିଥିଲା। ସିଏ କଲ୍ କଲା ଆଉ ସେ ଭିଡ଼ିଓଟା ମୋତେ ପୁଣି ପଠେଇଲା।
ଇଏ ଏମାନେ ଇଏ କିଛି ଟୋକା ଅଛନ୍ତି ଏବେ, ତାଙ୍କ ଗୁଣ ହେଉଛି ଏଇଆ, ମାନେ ଝିଅଙ୍କ ସହିତ ଇଏ କରିବେ, ବିଶ୍ୱାସ ବାଜି ତାଙ୍କ ମାନେ ମଜା ଥଟ୍ଟା କରିବେ। ସେ ଝିଅ ଭାବିବେ ବହୁତ ଜୀବନ ଜୀବନ ଦେଲା ଭଳିଆ କଥାବାର୍ତ୍ତା କରିବେ। କୌଣସି ଯଦି କିଛି ଗୋଟେ ମଜା ଥଟ୍ଟାରେ ଭିଡ଼ିଓ ଫିଡ଼ିଓ କରିଦେଲ, ତାକୁ ସ୍କ୍ରିନ୍ ରେକର୍ଡ଼ କରି ରଖିଦେବେ। ବର୍ତ୍ତମାନ ଘରର ଇଜ୍ଜତ, ଝିଅର ଇଜ୍ଜତ ଦେଇକି ମା କ'ଣ ହେଲା? ପୁଣି କ'ଣ ପଇସା
ଏଇଠି ଗୋଟେ କଥା, ମୋର ପଏଣ୍ଟ ମନେ ରଖ, ସେକ୍ସନ 506 କ୍ରିମିନାଲ ଇଣ୍ଟିମିଡେସନରେ ଆମେ ପକେଇ ପାରିବା।
ଆରେ ରୁହ, ଆରେ ଛୁଆ ସିନା କହିଲେ ତମେ ଜାଣିବ ପ୍ରୋବ୍ଲେମଟା କ'ଣ।
ଥାନାରେ।
ବର୍ତ୍ତମାନ ସିଏ ଦେଖ କ'ଣ ହେଇଛି ତାପରେ ଲୋ ମା।
ତାପରେ ଭିଡ଼ିଓଟା ମୁଁ ଦେଖିଲା ପରେ ମୋତେ ପୁଣି ପଇସା ମାଗିଲା। ସିଏ କହିଲେ ପୁଣି 50,000 ଟଙ୍କା ଦେ ବୋଲି। ମୁଁ ତ ଦେଖିଲି କି ମୋ ବାପାଙ୍କ ପାଖରେ ଏବେ ପଇସା ନାହିଁ, ମୁଁ କେଉଁଠୁ ଆଣିକି ଦେବି ପଇସା?
ଦେଇଦେଲୁ ନାହିଁ, ଦେଇ ଦେଇଥାନ୍ତୁ। ମୁଁ ଯୋଉ ମାନେ ଇଏ ଚାକିରି କରିକି ଯୋଉ ପଇସା ଦି ପଇସା ଇନକମ୍ କରୁଛି, କିଛି ପରିବାର ଖର୍ଚ୍ଚ ହେଲା ପରେ ତୋ ବାହାଘର ପାଇଁ ଯୋଉ 500 300 ରଖୁଛି, ତାକୁ ଦେଇ ଦେଇଥାନ୍ତୁ।
ଏ ରୁହ।
ତାକୁ ଦେଇ ଦେଇଥାନ୍ତୁ।
ଏ ରୁହ ଫେଉଣି, ଏଇଥିପାଇଁ ସେ ଛୁଆ ଆଜି ଏଇଆ। ହଁ, କାଇଁ ପାଟି କରୁଛ?
ନାଇଁ, ଏବେ ଇରିଟେସନ ଦେଖେଇଲେ କିଛି ଲାଭ ହଁ, ଏବେ ସମସ୍ୟାଟା କ'ଣ?
ଏବେ ରାଗିଲେ କ'ଣ ହବ? ଆରେ ସେ
ସମାଧାନ?
ଆରେ ପ୍ରଥମରୁ ଯଦି ଗେଲ କରି ଶ୍ରଦ୍ଧା କରିଥାନ୍ତା ଝିଅ ପ୍ରତି।
ଛୁଆ ଆରେ ମୁଁ ପଦୁଟେ ମତେ କହିବୁ କି? ତମେ ଆଜି ପର୍ଯ୍ୟନ୍ତ ଝିଅର କେତେ ବର୍ଷ ହେଲାଣି? ଏଟା 18-19 ବର୍ଷ। ଆଜି ପର୍ଯ୍ୟନ୍ତ ସେ ତମକୁ କହିନଥିଲା ମୁଁ କେତେ ମିନିଟରେ ତା ପାଖରୁ ଏ କଥା ଆଦାୟ କଲି?
ବାସ୍।
କେତେ ମିନିଟ ଲାଗିଲା ମତେ?
ହଁ।
ଆରେ ଆଗେ ତାଙ୍କ ହୃଦୟଟାକୁ ଚିହ୍ନ ତମେ।
ତମେ ତ 5 ମିନିଟରେ ସବୁ ଆଦାୟ କରିସାରିଲଣି।
ଆଚ୍ଛା, ଖାଲି ମତେ ଗୋଟେ କଥା କହ, ଇଏ କଥା ସରିଲା ହେଲା, ଇଏ କଟାକଟି କ'ଣ ଲାଗିଲା?
ସିଏ ମୋତେ ପୁଣି ଯେହେତୁ ପଇସା ମାଗିଲା, ମୁଁ ତାକୁ ଟ୍ରାଏ କରିଥିଲି ବହୁତ ଥର ଦେବା ପାଇଁ। ବୋଉ ସେଇ କେସ୍ ପରେ ଫାର୍ଷ୍ଟ ଟାଇମ୍ ଯେଉଁ ପଇସା ନେଲି, ତାପରେ ବୋଉ ତା କେଉଁଠି ପଇସା ରଖୁଛି ମୁଁ ଖୋଜିକି ବି ପାଉନି। ବାପାଙ୍କ ପାଖରେ ତ ଏବେ ପଇସା ନାହିଁ। ମୁଁ ବହୁତ ଥର ଟ୍ରାଏ କଲି, ତାକୁ ବୁଝେଇଲି, କିନ୍ତୁ ସିଏ ମୋତେ ଧମକ ଦେଉଛି କି ମୁଁ ତୋର ମାନେ ଭିଡ଼ିଓ ଭାଇରାଲ୍ କରିଦେବି।
ହେଲା, କ'ଣ ହେଲା? ହେଲା।
ମୁଁ ସେଥିପାଇଁ ଭାବିଲି କି ମୋ ଭଳିଆ ଝିଅ ବଞ୍ଚି କିଛି ଲାଭ ନାହିଁ ଭାବିକି
ହାତ କାଟିଦେବି। ଆଉ ଯେତିକି ଜଣଙ୍କର ଭିଡ଼ିଓ ଭାଇରାଲ ହଉ ସବୁ ହାତ କାଟି ଦଉଛନ୍ତି, ମରିଯାଉଛନ୍ତି। ଝିଅଟି ସୁନା ମୁଣ୍ଡା, ଭୁଲ ତ୍ରୁଟି କିଏ କ'ଣ ଜୀବନରେ କିଏ ଦୁନିଆରେ ଅଛି ଯେହେତୁ ଅରୁଆ ଚାଉଳ ଦୁବ ବୋଲି କହିବ, ଟିକେ ଭୁଲ ତ୍ରୁଟି ଅଛି। ଆମ ଘର କଥାକୁ ଆମେ ସଜେଇ ଦେବା, କିନ୍ତୁ ଏଇଭଳିଆ ଗୋଟେ ଘଟଣା ନୁହଁ, ଆହୁରି କାହା ଘର କିଏ ଋଣ କରିଦେଉଛନ୍ତି।
ଅନେକ ନିଶ୍ଚୟ।
ଏଇ ବର୍ଷ 2021ରେ 5641 ଜଣ ସୁଇସାଇଡ୍ କରିଛନ୍ତି ଖାଲି ଓଡ଼ିଶାରେ। ହଁ, 15,000 କରିଛନ୍ତି ଇଣ୍ଡିଆରେ, 5641 ଏଇଠି। ସେଇ ଭିତରୁ 1283 ହେଉଛନ୍ତି ଷ୍ଟୁଡେଣ୍ଟ ଝିଅ। କ'ଣ କେସ୍ ଏଗୁଡ଼ା ସବୁ?
ତୁ ଟିକେ ଦୀପୁ ଘରକୁ ଯିବୁ।
ଆଚ୍ଛା, ସେଇ ଭିତରୁ 1890 ନା କେତେ ହାଉସ୍ ୱାଇଫ୍, ସବୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପ୍ରାୟ ମ୍ୟାକ୍ସିମମ୍। ଯୌତୁକ ଫୌତୁକ ନାଁ ଦିଆହେଉଛି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ଚରିତ୍ର ସନ୍ଦେହ। ସ୍ୱାମୀ କୁଆଡ଼େ ପଳେଇଲା, ଇଏ ଗୋଟେ ହାଇକୋର୍ଟ ଏବେ ନିୟମ କରିଦେଲା ଯେ ତମେ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିବ, ସ୍ୱାମୀ ସ୍ତ୍ରୀ କଜିଆ କରିପାରିବ, ତମେ ଡିଭୋର୍ସ ନେଇପାରିବ, କିନ୍ତୁ ମାରାପିଟା କରିବ ନାହିଁ। ତେଣୁ ଇଏ ସ୍ୱାଧୀନ ହେଇଗଲେ। ଆଚ୍ଛା, ସବୁ ସ୍ୱାମୀ ଡିଭୋର୍ସ କରିପାରିବେ ନାହିଁ।
କିନ୍ତୁ ଆଖି ଆଗରେ ଯଦି ସ୍ତ୍ରୀ କାହା ସାଙ୍ଗରେ ଦେଖିବେ, କ'ଣ ହବ? ଇଏ ସବୁ ସେଇ ଫେସବୁକ୍, ଏଇ ସୋସିଆଲ ମିଡ଼ିଆ, ଅନଲାଇନ୍। ଆଉ କିଛି ଲୋକ ଋଣ କରିଦେଉଛନ୍ତି, ଗେମ୍ ଖେଳୁଛନ୍ତି, ହଜାର କି ପଇସା ପଳେଇବ ଏକାଥରେ। ବାପା ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଥିବ, କିଏ କ'ଣ OTP ଦେଇଦେଲା, 10 ଲକ୍ଷ ପଳେଇଲା। ବାପା ମାରିଦେବା ଆଗରୁ ଛୁଆ ସୁଇସାଇଡ୍।
ଗୁଡ଼ାଏ ଲୋକ ଚାକିରି ହରେଇଛନ୍ତି, ସେଇଟା ଗୋଟିଏ କଜ୍ ହେଇପାରେ, କିନ୍ତୁ ଏସବୁ କଜ୍ ମାନେ ଇମ୍ପୋର୍ଟାଣ୍ଟ।
ତେଣୁ ସବୁବେଳେ ମନେ ରଖିବ, ମୋବାଇଲ ଧର ଯେତିକି ଦରକାର ଇ ବେଷ୍ଟ।
ନା, ମୋର କହିବା କଥା ଦୀପୁଟି।
1110 ନା ଜିଓ ଟେନସନ୍, ନା ଜିଓ ଟେନସନ୍, ନା ଟାୱାର ଟେନସନ୍, ନା ଭିଡ଼ିଓ ଟେନସନ୍, କିଛି ନାହିଁ। ଫେସବୁକ୍ ନାହିଁ, ଷ୍ଟୋରି ନାହିଁ, ରିଲ୍ସ ନାହିଁ, ସର୍ଟସ୍ ନାହିଁ, କେବଳ ହ୍ୟାଲୋ କୁନି ବାବୁ, ଆଜି କ'ଣ ରୋଷେଇ କରିଛୁ? ସେ କହ ପରା ଅଣ୍ଡା ଝୋଳ କରିଛି।
ଏଇଟା ବାଇଆଟା, ଏଟା ବାଇଆଟା।